ଦଲାଲ ଚଳାଉଛନ୍ତି ଆରଆଇ ଅଫିସ, ଅଭିଯୋଗ କଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ଗଣ୍ଡିବେଡ଼ ଆରଆଇ ଅଫିସ ଦୀର୍ଘଦିନ ହେବ ଜଣେ ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଞ୍ଚଳବାସୀ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବର୍ତ୍ତମାନ ଗଣ୍ଡିବେଡ଼ ଆରଆଇ ଅଫିସର କାର୍ଯ୍ୟରତ ଥିବା ଆରଆଇ ଜେମାମଣି ସିଂ ମୋହନ ସୁନ୍ଦର ମହାକୁଡ଼ ନାମକ ଜଣେ ଦଲାଲକୁ ଅଫିସର ସମସ୍ତ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଫଳରେ ଅଞ୍ଚଳର ଜନସାଧାରଣମାନେ କୌଣସି କାର୍ଯ୍ୟ ପାଇଁ ଆରଆଇ କାର୍ଯ୍ୟାଳୟକୁ ଆସିଲେ ଅଫିସରେ ଉପସ୍ଥିତ ଥିବା ମୋହନ ସୁନ୍ଦର ମହାକୁଡ଼ ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକୁ ବିଳମ୍ବିତ କରିଥାନ୍ତି। ସେଭଳି ନାମଜାରି, ଉତ୍ତରାଧିକାରୀ, ଜାତିଗତ ଏବଂ ସମସ୍ତ ପ୍ରମାଣପତ୍ର ପାଇଁ ଆରଆଇ ଉକ୍ତ ଦଲାଲ ଉପରେ ନିର୍ଭର କରିଥାନ୍ତି ଏବଂ ବିଭିନ୍ନ ସମୟରେ ଉକ୍ତ ଦଲାଲ ଅଫିସକୁ ଆସିଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଫିସ ବନ୍ଦ ପରେ ମଧ୍ୟ ଅଫିସରେ ଉପସ୍ଥିତ ରହିଥାନ୍ତି। ଏମିତିକି ରାତି ଅଧରେ ମଧ୍ୟ ଏହି ଦଲାଲ ଅଫିସରେ ଉପସ୍ଥିତ ରହିଥାନ୍ତି। ଆଗାମୀ ଦିନରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ସୋର କୁପାରୀ ରାଜ୍ୟ ରାଜପଥକୁ ଅବରୋଧ କରିବା ସହିତ ଆରଆଇ ଅଫିସକୁ ଘେରାଉ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, 5ଟି ସଚିବ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କୁ ପଚାରିବାରେ ସେ ଲିଖିତ ଅଭିଯୋଗ ପାଇଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମୋର ଆରଆଇ ଏନକ୍ୱାରି ଗୋଟେ କରିବ 30 ଡେଜ୍ ପରେ। ଆଜି ତମେ ଫାଇନ୍ ଦବ, ହେଲା? ତାପରେ ତମକୁ 3 ଦିନ ଟାଇମ୍ ଦିଆଯିବ, ତମେ 12। ଅର୍ଥ ଲୋଭ ଲାଞ୍ଚନା ପାଇଁ ସେଥିପାଇଁ ଆମ ପାଇଁ ସାର୍ ବିଗତ କିଛି ଦିନ ପୂର୍ବରୁ ଜଣେ ମହିଳା ନିରୀକ୍ଷକ ଏହି ଦଲାଲ ପାଇଁ ଅନ୍ୟତ୍ର ବଦଳି ହୋଇଗଲେ। ଉକ୍ତ କାର୍ଯ୍ୟାଳୟରୁ ଯଦି ଏଭଳି ଦଲାଲକୁ ହଟାଇ ନ ଦିଆଯାଏ।
ଏଇଟା ରେକର୍ଡ ଅଛି ଏଇଟାର ଅଛି ନା, ଏଇଟା ଉଚିତ ଗଲା। ଏଇଟା ଆପଣ ଘର ବାଡ଼ି କରୁଛି, ଏଇଟା ନାହିଁ ନା, ଏଇଟା ତ ଯୋଉ ଗାଁଟା ପୁରା।